ଭାରତରେ ରହୁଥିବା ନିଜ ଦେଶର ନାଗରିକମାନଙ୍କ ପାଇଁ ଆଡଭାଇଜରୀ ଜାରି କରିଛନ୍ତି କାନାଡା ସରକାର। ଖଲିସ୍ତାନୀ ଆତଙ୍କବାଦୀ ହରଦୀପ ସିଂ ନିଜାରର ହତ୍ୟା ଘଟଣାରେ ଭାରତର ସନ୍ଦିଗ୍ଧ ସମ୍ପୃକ୍ତିକୁ ନେଇ କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୁ ବୟାନ ଦେବା ପରେ ଭାରତ ଏବଂ କାନାଡା ମଧ୍ୟରେ ସମ୍ପର୍କ ତିକ୍ତ ହେଉଥିବାରୁ ଏ ଆଡଭାଇଜରୀ ଜାରି କରାଯାଇଛି। ଦେଶବ୍ୟାପୀ ଆତଙ୍କୀ ହମଲା ହେବାର ଆଶଙ୍କା ଥିବାରୁ ଏଥିପ୍ରତି ସମ୍ପୂର୍ଣ୍ଣ ସଜାଗ ରହିବା ପାଇଁ ପରାମର୍ଶ ଦିଆଯାଇଛି। ବିନା କାରଣରେ ଯାତ୍ରା ନ କରିବାକୁ ମଧ୍ୟ କୁହାଯାଇଛି। ଏହା ସହ ଆତଙ୍କବାଦ ଘଟଣା ବହୁଳ ଜାମ୍ମୁ କାଶ୍ମୀର ଏବଂ ଲଦାଖକୁ ନ ଯିବା ପାଇଁ ମଧ୍ୟ ଆଡଭାଇଜରୀରେ ଦର୍ଶାଯାଇଛି। ଗତ 19 ତାରିଖରେ କାନାଡା ସରକାର ସେଠାରେ ଅବସ୍ଥାପିତ ଭାରତର ରିସର୍ଚ୍ଚ ଆଣ୍ଡ ଆନାଲିସିସ୍ ୱିଙ୍ଗ ରର ମୁଖ୍ୟ ପବନ କୁମାର ରାୟଙ୍କୁ ବହିଷ୍କାର କରିଥିଲେ। ଜବାବରେ ଭାରତରେ ଅବସ୍ଥାପିତ କାନାଡାର ବରିଷ୍ଠ କୂଟନୀତିଜ୍ଞ ଓଲିଭର ସିଲଭେଷ୍ଟରଙ୍କୁ ମଧ୍ୟ ଭାରତ ବହିଷ୍କାର କରିଛି। ସେପଟେ ହରଦୀପ ସିଂ ନିଜାର ହତ୍ୟା ଘଟଣାରେ ଭାରତ ସରକାର ଗୁରୁତର ସହିତ ପଦକ୍ଷେପ ନିଅନ୍ତୁ ବୋଲି ଟ୍ରୁଡୁ କହିଛନ୍ତି। ଗତ ସେପ୍ଟେମ୍ବର 19ରେ ଟ୍ରୁଡୁ କାନାଡା ପାର୍ଲାମେଣ୍ଟରେ ବୟାନ ଦେଇଥିଲେ ଯେ ହରଦୀପ ହତ୍ୟା ଘଟଣାରେ ଭାରତର ସମ୍ପୃକ୍ତି ରହିଛି। ହରଦୀପ ସିଂ ହେଉଛି ଖଲିସ୍ତାନ ଟାଇଗର ଫୋର୍ସର ମୁଖ୍ୟ ଏବଂ କାନାଡାର ନାଗରିକ। 2007 ଲୁଧିଆନା ବିସ୍ଫୋରଣ ଘଟଣାରେ ସେ ମୁଖ୍ୟ ଅଭିଯୁକ୍ତ ଥିଲା। ଏ ଘଟଣାରେ ପ୍ରାଣ ହରାଇଥିଲେ 6 ଜଣ, ଆହତ ହୋଇଥିଲେ 42 ଜଣ। ତାକୁ ଭାରତ ହାତରେ ପ୍ରତ୍ୟାର୍ପଣ କରିବା ପାଇଁ କାନାଡା ନିକଟରେ ଭାରତ ବାରମ୍ବାର ଦାବି କରିଆସିଥିଲା। 2020ରେ ହରଦୀପକୁ ଜଣେ ଆତଙ୍କବାଦୀ ବୋଲି ବିଧିବଦ୍ଧ ଭାବରେ ଘୋଷଣା କରିଥିଲା ଭାରତ। ଗତ 2023 ଜୁନ୍ 18 ତାରିଖରେ କାନାଡାର ବ୍ରିଟିଶ କଲମ୍ବିଆର ସୁରେ ସହର ଅନ୍ତର୍ଗତ ଏକ ଗୁରୁଦ୍ୱାରରେ ଅଜଣା ଦୁର୍ବୃତ୍ତ ହରଦୀପକୁ ଗୁଳି କରି ହତ୍ୟା କରିଥିଲେ ଏବଂ ତାପରଠୁ ଏ ବିବାଦ ବର୍ତ୍ତମାନ ଭାରତ ଏବଂ କାନାଡା ମଧ୍ୟରେ ଏଭଳି ତିକ୍ତତା ସୃଷ୍ଟି ହୋଇଛି।
Assassination, either within its soil or outside. In fact, on the contrary, we have been asking for the extradition of this internationally known terrorist since 2020, and the Canadian government refused to extradite him, although we had produced evidence about the fact that he was involved in murder and in serious charges of terrorism against the Indian state.
For him to go and make in the parliament a statement like this, expelling a diplomat is very normal. We are always expelled and brought back. But to say that India was behind the death of this terrorist is unthinkable for India. We are not into that kind of business. We are not countries which use espionage for interfering in other people's countries. So that they should have avoided. It could have been a private discussion.
He's made a claim without evidence, and having made the claim, he's taken an action, i.e. to expel the Indian diplomat, etc. And now he wants us to cooperate with him. What is he saying? The whole thing sounds very absurd and illogical to me.
ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା। ପ୍ରଫେସର ଅନିରୁଦ୍ଧ ଚୌଧୁରୀ ଆମ ସହିତ ଅଛନ୍ତି, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ପ୍ରଫେସର ଚୌଧୁରୀ, ଗତ 4-5 ଦିନ ଧରି ଅନ୍ତରାଷ୍ଟ୍ରୀୟ ସ୍ତରରେ ଯେଉଁ ପ୍ରସଙ୍ଗ ବା ଯେଉଁ ଚର୍ଚ୍ଚା ବର୍ତ୍ତମାନ ସମୟରେ ଜାରି ରହିଛି, ପ୍ରଥମ କଥା ହେଲା ଏ ଘଟଣାକୁ ଏକ ଇଣ୍ଟରନ୍ୟାସନାଲ ପ୍ଲାଟଫର୍ମକୁ ନେବା ପାଇଁ ଜଷ୍ଟିନ୍ ଟ୍ରୁଡୁ ବାରମ୍ବାର ପ୍ରୟାସ କଲେ। ସେ କାଲି ଋଷି ସୁନକଙ୍କୁ ମଧ୍ୟ କଥା ହେଲେ, ବାଇଡେନଙ୍କ ସହିତ କଥା ହେଉଛନ୍ତି, ପାଞ୍ଚଟି ପ୍ରମୁଖ ଦେଶ ସହିତ କଥା ହେଉଛନ୍ତି ଯେ ଆପଣ ଏ ପ୍ରସଙ୍ଗରେ ଭାରତକୁ ବିରୋଧ କରନ୍ତୁ, କିନ୍ତୁ କେହି ବି ରାଜି ହେଉନାହାନ୍ତି। ବାସ୍ତବିକ ଭାରତ ପାଖରେ ଯେତେବେଳେ ଏଭିଡେନ୍ସ ଅଛି, ଭାରତ ଏଭିଡେନ୍ସ ବେସ୍ଡ କଥାବାର୍ତ୍ତା କରୁଛି, ଏଭଳି ସ୍ଥିତିରେ ଆପଣ ଗୋଟେ ଇଣ୍ଟରନ୍ୟାସନାଲ ଫୋରମରେ ଭାରତକୁ ବଦନାମ କରିବା ପାଇଁ ଯେଉଁ ପ୍ରୟାସ କରୁଛନ୍ତି, ଇଏ ଜଷ୍ଟିନ୍ ଟ୍ରୁଡୁଙ୍କର ନା କାନାଡା ସରକାରଙ୍କର ଇଏ ପ୍ରୟାସକୁ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଏଟା କାନାଡା ସରକାରର ତ ପ୍ରୟାସ ନୁହେଁ, ଜଷ୍ଟିନ ଟ୍ରୁଡୁର ପ୍ରୟାସ। ପ୍ରୋବ୍ଲେମ ଏଟା ହେଲା କି ଆପଣ କାନେଡିଆନ ରେଟିଂ ଦେଖନ୍ତୁ, ଜଷ୍ଟିନ ଟ୍ରୁଡୋ ସବୁଠୁ କମ ରେଟିଂ ରେ ଅଛନ୍ତି।
ବିଲକୁଲ ବିଲକୁଲ
ହ୍ୟୁଜଲି ଅନପପୁଲାର, ତାଙ୍କ ନିଜ ଲୋକ ତାଙ୍କୁ ଲାଇକ୍ କରୁନାହାନ୍ତି। ସିଏ ଆଉଟସାଇଡ ସପୋର୍ଟରେ ପାୱାରରେ ଅଛନ୍ତି। ତାଙ୍କୁ କୋଉ ପାର୍ଟି ଆଉଟସାଇଡ ସପୋର୍ଟ କରୁଛି? ଗୋଟେ କାନେଡିଆନ ଲୋକାଲ ପାର୍ଟି, ଯାହାର ହେଡ ଗୋଟେ ଷ୍ଟଞ୍ଚ ଖାଲିସ୍ତାନୀ ସପୋର୍ଟର, ଯାହାଙ୍କ ନାଁ ହେଲା ଜଗମିତ ସିଂ, ତାଙ୍କ ସପୋର୍ଟରେ ଅଛନ୍ତି। ଦ୍ୱିତୀୟ ଜିନିଷ ହେଲା କି ଯଦି ଜଷ୍ଟିନ ଟ୍ରୁଡୋ କହୁଛନ୍ତି କି ଭାରତ ଆରେ ଇନଭଲ୍ଭ, ତାର ଘଣ୍ଟାଟେ ପରେ ମୁଁ ଚାହୁଁଛି ନନ୍ଦିଘୋଷ ଏଇ ଭିଡିଓଟା ଲାଇଭ ପ୍ଲେ କରୁ ଆମର ଅଡିଏନ୍ସକୁ। କାନାଡାର ଫରେନ ମିନିଷ୍ଟର ମେଲାନି ଜୋଲି କହୁଛି ଯାହାରେ ଏବେ ବି ତଦନ୍ତ ଚାଲିଛି, ଆଉ ଯଦି ଭାରତ ଦୋଷୀ ପାୟାଗଲା, ଏଟା ବହୁତ ଖରାପ ହବ ଭାରତ ତରଫରୁ। ଆରେ ବାବା, ତମେ ଯେତେବେଳେ କାହାକୁ କୋଉ ଗୋଟେ କ୍ରାଇମ ପାଇଁ ସବୁ ଆପଣ ଆକ୍ୟୁଜ କରୁଛନ୍ତି କି ତାଙ୍କ ଅଗେନଷ୍ଟ ବିରୁଦ୍ଧ ଆଲିଗେସନ ଆଣୁଛନ୍ତି, ଆପଣଙ୍କ ପାଖରେ ଠୋସ୍ ପ୍ରୁଫ ଥିବା କଥା ଆଉ ଆପଣ ଗୋଟେ ଆପ୍ରୋପ୍ରିଏଟ ଫୋରମରେ ଭାରତ ଅଗେନଷ୍ଟ କେସ୍ ଫାଇଲ କରିବା କଥା। ଆପଣ ଇଣ୍ଟରନ୍ୟାସନାଲ କୋର୍ଟ ଅଫ ଜଷ୍ଟିସ ଯାଆନ୍ତୁ, ସଂଯୁକ୍ତ ରାଷ୍ଟ୍ର ଯାଆନ୍ତୁ। ବିନା ପ୍ରମାଣରେ, ବିନା ସବୁତରେ ଆପଣ ଇଣ୍ଡିଆନ ଗଭର୍ଣ୍ଣମେଣ୍ଟ ଅଗେନଷ୍ଟ ଆଲିଗେସନ କେମିତି ଆଣୁଛନ୍ତି?
ଓକେ, ପ୍ରଫେସର ଚୌଧୁରୀ, କିନ୍ତୁ ଅନ୍ୟପଟେ ଯଦି ଦେଖିବେ, ଜଷ୍ଟିନ୍ ଟ୍ରୁଡୁଙ୍କର ଇଏ କଥାର କିଛି ତାଳମେଳ ରହୁନି। ଗୋଟିଏ ପଟେ ତ ଏଭଳି ବିବାଦୀୟ ବୟାନ ସେ ରଖୁଛନ୍ତି ଭାରତକୁ ନେଇ ଏବଂ ଖଲିସ୍ତାନୀ ଆତଙ୍କୀ ହରଦୀପର ହତ୍ୟାରେ ସମ୍ପୃକ୍ତ ଥିବା କଥା କହୁଛନ୍ତି, ଅନ୍ୟପଟେ ପୁଣି କହୁଛନ୍ତି ଏଇ ମାମଲାକୁ ବଢ଼େଇବା ପାଇଁ ଚାହୁଁନାହୁଁ, ଭାରତ ସହିତ ମିଶି କାମ କରିବାକୁ ଚାହୁଁଛୁ। ପ୍ରକୃତରେ ତାଙ୍କ କଥାରେ କାହିଁକି ତାଳମେଳ ରହୁନାହିଁ?
ପ୍ରୋବ୍ଲେମ ଏଇଟା ହେଲା କି ଜଷ୍ଟିନ୍ ଟ୍ରୁଡୋ, ଆପଣ କେତେ ଦିନ ହେଇଥିବେ G20 ଡିକ୍ଲାରେସନରେ ବି ଦେଖିଥିବେ କି ଇଣ୍ଡିଆ ଷ୍ଟ୍ରଙ୍ଗଲି କାନାଡାକୁ ସେତେବେଳେ କହିଥିଲା କି ଆପଣ ଯୋଉଟା କରୁଛନ୍ତି ସେଟା ଆବସଲ୍ୟୁଟଲି ଭୁଲ କରୁଛନ୍ତି ଆଉ କୂଟନୀତିରେ ଏଇଟା ଆଲାଉଡ ନାହିଁ, ଆପଣଙ୍କ ଟେରିଟୋରି ଟେରରିଷ୍ଟ ଆକ୍ଟିଭିଟିଜ ପାଇଁ ୟୁଜ କରୁଛନ୍ତି। ପ୍ରୋବ୍ଲେମ କଣ ହେଲା, ଜଷ୍ଟିନ୍ ଟ୍ରୁଡୋ ବେଶୀ ବୋଧେ ପାଠ ପଢିନାହାନ୍ତି କି ତାଙ୍କ ମୁଣ୍ଡ କାମ କରୁନି। ସିଏ କହୁଛନ୍ତି ଯେ Canada allows for freedom of speech and conscience। ଆପଣ କାନାଡିଆନ ସମ୍ବିଧାନ ଲୋକଙ୍କୁ ଆଲାଉ କରେ କିଛି ବି ଉଲ୍ଟା ସିଧା କହିବା ପାଇଁ, କିନ୍ତୁ ସେଟା କାନାଡାର ଟେରିଟୋରି ଭିତରେ ଯଦି ସେ କରୁଛନ୍ତି ଠିକ ଅଛି, ଯଦି ଆଉ କୋଉ ଦେଶ ବିରୁଦ୍ଧରେ କରୁଛନ୍ତି ଏଇଟା ପୁରାପୁରି ଭୁଲ। ଜଷ୍ଟିନ୍ ଟ୍ରୁଡୋ ଚାହୁଁଛନ୍ତି ଯେ ଖାଲିସ୍ତାନୀ ଏକ୍ସଟ୍ରିମିଷ୍ଟ ସେମାନେ ଇଣ୍ଡିଆ ବିରୁଦ୍ଧରେ ଆଣ୍ଟି ଇଣ୍ଡିଆ ଆକ୍ଟିଭିଟିଜ କରନ୍ତୁ, କାନାଡାରେ କରନ୍ତୁ, ପୁରା ଦୁନିଆରେ କରନ୍ତୁ, କିନ୍ତୁ ଯେତେବେଳେ ଇଣ୍ଡିଆ ଆଇନ ହିସାବରେ ପଦକ୍ଷେପ ନେବାକୁ ଚାହୁଁଛି, କାନାଡା ସେଟାକୁ ଆଲାଉ କରୁନି। କହୁଛି ଯେ ଏଇଟା କାନାଡାର ସମ୍ବିଧାନ ତାଙ୍କୁ ସେ ପାୱାର ଦଉଛି କାନାଡା ଭିତରେ ଉଲ୍ଟା ସିଧା କାମ କରିବା ପାଇଁ। ଆଉ
ଠିକ ଅଛି, ବଢ଼ିଆ କଥା ଆପଣ ଉଲ୍ଲେଖ କଲେ ଯେ କାନାଡା ଏଭଳି ଉଲ୍ଟା ସିଧା କାମ କରିବା ପାଇଁ ତାଙ୍କ ସମ୍ବିଧାନ ପରମିଶନ ଦେଉଛି ତାଙ୍କ ଟେରିଟୋରି ମାଧ୍ୟମରେ ବା ତାଙ୍କ ନିଜ ଅଞ୍ଚଳର କଥା ନିଜେ ବୁଝିବା ପାଇଁ, ନା କି ଅନ୍ୟ ଦେଶର କଥାରେ ଅନ୍ୟ ଏକ ଇଣ୍ଟରନ୍ୟାସନାଲ ପ୍ଲାଟଫର୍ମରେ ଆପଣ ଏଭଳି କଥା କହିବେ। ସମୟ ହେଇଯାଇଛି, ଅନେକ ଅନେକ ଧନ୍ୟବାଦ ପ୍ରଫେସର ଚୌଧୁରୀ, ଆପଣ ଆମ ସହିତ ଆଲୋଚନାରେ ଥିଲେ। ଅତି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ କଥା ହେଉଥିଲେ ଯେ ଜଷ୍ଟିନ୍ ଟ୍ରୁଡୁଙ୍କର ବର୍ତ୍ତମାନର ସ୍ଥିତି ବା ତାଙ୍କ ନିଜ ଦେଶରେ ତାଙ୍କର ସ୍ଥିତି ଖରାପ ହେଲାଣି, ତାଙ୍କୁ ବାହ୍ୟ ସମର୍ଥନରୁ ସେ ସରକାରକୁ ବର୍ତ୍ତମାନ ଟିକେଇକି ରଖିଛନ୍ତି ବା ବର୍ତ୍ତମାନ ସେ ମାତ୍ର କିଛି ସପୋର୍ଟ ପାଇଁ ରହିଛନ୍ତି, ଯେଉଁଥିପାଇଁ ଏଭଳି ଆଚରଣ ସେ ପ୍ରଦର୍ଶନ କରୁଛନ୍ତି।